ହାଏ, ହ୍ୟାଲୋ, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ସାରା ଏନ୍ଜୟ କରୁଛି। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ। ତ ଆଜି ହେଉଛି ଶେଷ ରଜ। ତ ଆପଣମାନଙ୍କୁ ଶେଷ ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଆଜିର ଦିନ ବହୁତ ଭଲରେ କଟିବ। 2 ଦିନ ହେଲାଣି ରଜ ଚାଲିଛି, ଏଇଟା ଆଜି ହେଲା ଶେଷ ରଜ। ତ 2 ଦିନ ହେଲାଣି ସେଲିବ୍ରେସନ୍ ଚାଲିଛି, ମଜା ମସ୍ତି, ହସ ଖେଳ, ମାନେ ପୁରା ସବୁ ଭରପୁର ପୁରା ଚାଲିଛି। ତ ଆପଣମାନେ ବି ଠିକ୍ ମୋ ଭଳି ଏନ୍ଜୟ କରୁଥିବେ ନିଶ୍ଚିତ ଭାବରେ। ତ ମୁଁ ବି ବହୁତ ଏନ୍ଜୟ କରୁଛି। ଆଉ ଆଜି ହେଉଛି ଶେଷ ରଜ। ତ ଆଜି ବି ସେମିତି କିଛି ପ୍ଲାନ୍ ଅଛି, ଟିକେ ଯିବାର ଅଛି ପିଇସିମାନଙ୍କ ଘରକୁ। ତ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ସେତିକି ଫାଷ୍ଟ ଆଉ ସେକେଣ୍ଡ ଭଳିଆ ଏନ୍ଜୟ କରିପାରୁଛି ନା କରିପାରୁନି। ପିଇସିମାନଙ୍କ ଘରକୁ ତ ଯିବି, ସେଠି ତ ମାନେ ମଜାମସ୍ତି ହେବ ନିଶ୍ଚିତ। ଆଉ ସବୁ କେମିତି କ'ଣ ହେଉଛି ତ ଦେଖିବା। ଆପଣମାନେ ଆଗ ଭିଡ଼ିଓ ପରି ମୋତେ ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆ ନୂଆ ଯେଉଁମାନେ ନୂଆ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଯାଇକି ଲାଇକ୍ କରିଦିଅନ୍ତୁ। ତ ଆଉ ଗପିବିନି, ତ ଏବେ ଷ୍ଟାର୍ଟ କରିବା। କ'ଣ ସବୁ ହେଉଛି ଆଜିର ଦିନରେ, ଶେଷ ରଜରେ କ'ଣ ସବୁ ଆମେ କଲୁ, ତ ଏଇଟା ଆପଣମାନଙ୍କୁ ସେୟାର କରିବି। ଆସନ୍ତୁ ଦେଖିବା। ଆଉ କେହି ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଏବେ ପୁରା ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଜି ପ୍ଲାନ୍ ଅଛି କି ଆମେ ଆମ ସବୁ ପିଇସି ଘରକୁ ଯିବୁ। ତ ଏବେ ରେଡ଼ି, ଆମେ ଯିବୁ, ବାହାରିବୁ, ଦେଖା।
ଆମେ ଭାଇ ଭଉଣୀ ତିନି ଜଣ ବାହାରିଗଲୁ ବୁଲିବା ଅଭିମୁଖେ, ମାନେ ଆମ ପିଇସି ଘର ଅଭିମୁଖେ।
କୋଉଦିନ ଉଠିବନି ମୁଁ ଜାଣିଛି।
ସତରେ ଏ ଗାଁର ଏଇ ଯେଉଁ ନେଚର୍, ମାନେ ରିଅଲ୍ ରିଅଲ୍ ଜିନିଷଟା ମୋତେ ବହୁତ ଭଲ ଲାଗେ। ଏମିତି ନେଚର୍ କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯିବା ବାଟରେ ଏତେ ବହୁତ ସୁନ୍ଦର ମାନେ ନେଚର୍କୁ ଯେତେବେଳେ ଦେଖିଲି, ମୁଁ ଭାବିଲି ମୁଁ ଟିକେ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି ଗାଁର ଦୃଶ୍ୟ, ଆପଣମାନେ ମୋତେ କମେଣ୍ଟ କରିବେ। ଚାଳ ଘର, ଗାଈ, ଛେଳି, ମାନେ ପୁରା ପୁରା ଗାଁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ବହୁତ ସେଦିନ ମୁଁ ବହୁତ ଏନ୍ଜୟ କରିଛି, ବହୁତ ମଜା ଲାଗିଛି ମୋତେ, ବହୁତ ସୁନ୍ଦର ଲାଗେ।
କାହାକୁ ଅନେଇଛି କାହାକୁ? ସନି, ହଁ, ଏଇ ଭାଉଜ ଆସିଗଲେ। ଟାଟା। ଆଉ ଟାଟା କରୁନୁ ମତେ। ହଁ।
ନାନୀ ଘରୁ ଫେରିବା ବାଟରେ ଏଇଠି ଗୋଟେ ବହୁତ ସୁନ୍ଦର ଜାଗାରେ ଆମକୁ ଇଚ୍ଛା ହେଲା ଟିକେ ଫଟୋ ସୁଟ୍ କରିବା ପାଇଁ। ଫାଷ୍ଟ ଫଟୋ ସୁଟ୍ ହେଇଥିଲା ମୋର। ତ କେହି ନଥିଲେ ସେ ପାଖରେ, ରୋଡ଼ ଉପରେ ଆମେ ଫଟୋ ସୁଟ୍ କରୁଥିଲୁ।
ଜାଣିକି ରଜ ପାଗଟା ଦେଇଛି। ଆମେ ଆଜି ଆସି ଯାଇଥିଲୁ ବୁଲିବା ପାଇଁ, ତ ଫେରୁଛୁ, ଆଉ ଗୋଟେ ନାନୀ ଘରକୁ ଯାଉଛୁ। ଏଇଠି ଚାଲିଛି ଫଟୋ ସୁଟ୍। ଟଣା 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 ଟଣା, ଫଟୋ ସୁଟ୍ ଚାଲିଛି। ହିରୋଙ୍କର ଫଟୋ ସୁଟ୍ ଚାଲିଛି। ଫୋକସ୍ ହିରୋ ଇଏ ହେଲା ଆମର ଫଟୋଗ୍ରାଫର। ଏଇଟା ନ ପଇସା ଦେଇକିନା ଆମେ ଆମ ଏଇ ଫଟୋଗ୍ରାଫରଟାକୁ ହାୟର କରିଛୁ। ବିନା ପଇସାରେ ଆମର ବହୁତ ଭଲ ଫଟୋ ଉଠାଉଛନ୍ତି। ବିନା ପଇସାରେ ବହୁତ ଭଲ ଫଟୋ ଉଠାଉଛନ୍ତି। ମୋର ସେ ବହୁତ ଭଲ ଫଟୋ ଉଠାଉଛି, ଆପଣ ତ ଦେଖୁଥିବେ। ଆଉ ଏଇ 1 ବାଜିଲାଣି, ନାନୀ ଘରେ ଏବେ ପହଞ୍ଚିଲେ। ନାନୀ ଖାଲି ଗାଳି ଆଉ ଗାଳି, ଗାଳି ଆଉ ଗାଳି। ଏବେ ଗଲା ଆସୁଛ ଏତେବେଳେ। ସୁନ୍ଦର ଜାଗା।
ରହିଲା।
ଏବେ ଯାଇଛନ୍ତି ହିରୋଇନ, ହିରୋଇନ ଫଟୋ ଉଠାଉଛନ୍ତି। ଇଏ ହେଲା ଆମର ଫଟୋଗ୍ରାଫର।
ତୋର ଅଧିକା ବ୍ଲର ମାରିଦୁ, ତତେ ବ୍ଲର ମାରିଦୁ।
ତ ଏଇଠି ଆମେ ଯିବା ବାଟରେ ଗାଁ ଭିତରେ ଗୋଟେ ଆମେ ମିନି ଆଇଲ୍ୟାଣ୍ଡଟେ ଦେଖିଲୁ। ତ ଦେଖିପାରୁଥିବେ କେତେ ଭଲ ଆଇଲ୍ୟାଣ୍ଡଟେ, ଆପଣମାନେ ଦେଖିନଥିବେ। ତ ଏଇଠି ଆମେ ଆସି ପହଞ୍ଚିଗଲୁ ମୋ ବଡ଼ ପିଇସି ଘରେ।
ଏତେ ସାରା ଖାଇବା ମୋ ନାନୀ କରିଛି ମୋ ପାଇଁ, ନା କ'ଣ କହୁନୁ? ହଁ, ଏକା କଥା, ନାନୀ ଭାଉଜ। ହଁ, ପିନ୍ଧି। ହଁ, ଏ ତା କାନରେ ଖେଞ୍ଚି ହେଲା, ତା କାନରେ ଖେଞ୍ଚି ହେଲା।
ଏଇଠି ତ, ହଁ, ହିରୋଇନ।
ପୁରା ହିରୋଇନ।
ପିନ୍ଧିଲୁ ନାନୀ? ଏଇଟା ପିନ୍ଧିଲୁ ଯେ ଟିକେ ରହୁନୁ।
ତାର କମ୍ପଡ଼ା ବଡ଼ କରୁଛି।
ହଁ, କଣ ଟିକେ ହାଇ କରିଦେଲୁ? ହାଇ କର, କର, କର।
ଆଡେ ଆଡେ ଟିକେ ଆଡେ ଏମିତି କର କର କର।
ଦେଖ ଦେଖ କଣ କରୁଛି।
ଟିକେ ଏମିତି କର, ହାଇ କର।
କଣ ହାଇ ହାଇ?
ଆମେ ମିଶିକି ଏବେ ଖାଇବା ଷ୍ଟାର୍ଟ କରିବୁ। ଖାଉଛୁ ଆମେ, ଆଉ ଭିଡ଼ିଓ କରିପାରିବୁନି। ଆମେ ଯାଉଛୁ ଘରକୁ।
ତମେ ସିଟି ସିନା ରହିଯାଉଛ।
କୋଉଠି ରହିଲ? ଏଠି ଟିକେ ରହିଲ, ଏଠି ବି ଟିକେ ରହିଲୁ। ଯିବୁ ଏବେ ଘରକୁ। ଏଠି ଖାଇନୁ କି?
କହିଲା ଟିକେ ଖାଇବୁ।
ସେଠି ବି ଟିକେ ଖାଇଲେ, ଏଠି ଟିକେ ଖାଇଲୁ। ଏବେ ଆମେ ଯିବା। ପୁଣି ଆସିବି ଯେବେ, ପୁଣି ଆସିବି। ହଁ, ମୁଁ ଆସିଲେ ଆଉ ଥରେ ଆସିବି, ହେଲା।
ଏଇଠି ଆମର ଭାଉଜ ମୋତେ ଦୋଳିରେ ଝୁଲେଇ ଦେଉଛନ୍ତି। ଏମିତିଆ ଭାଗ୍ୟ କାହାର ଥିବ? ନଣନ୍ଦକୁ ଝୁଲଉଛନ୍ତି ଭାଉଜ, ସେ ବି ବହୁତ ଖୁସି।
କଣ କଣ ଆଉ ତ ଭଲସେ କହ। ହଁ।
ହ୍ୟାଲୋ, ହାଏ, ମୋ ନାଁ ହଉଛି ଚାନ୍ଦିନୀ। ହାଏ।
ଆଉ ତୋ ନାଁ?
ମୋ ନାଁ ରାନୀ। ହାଏ।
ଆଉ କଣ କରିବୁ ଏବେ?
ଆମେ ଅକିଲା ମକିଲା ଖେଳିବୁ।
କଣ ଖେଳିବୁ?
ଅକିଲା ମକିଲା।
ସେଟା ଜାଣିଛନ୍ତି, ସେ ହେଲା ଛେଳି। ଆଉ ତୁ କଣ ଧଳି?
ମୁଁ ହଉଛି କଣ ମତେ?
ତୁ ହଁ।
ଇଏ ହଉଛି ଆମର ବୁଢୀ। ବୁଢୀ ଇଏ ହଉଛି ବୁଢୀ।
ସେ ହେଲା ଗରିଟା, ହେଲା ବୁଢୀ ସେ ହେଲା।
କେଶ ଗୋଟେ ଲକ୍ଷ୍ୟ କରନା ତା କେଶ।
ଏଇ ଚାଲ, ଆଉ ଖେଳ ଏଠି ରଜରେ ଖେଳୁନ।
ମୁଁ ଚୋର ହଉଛି।
ହଁ, ତୁ ଚୋର ହଁ, ପୋଲିସ ହଁ, ଯାହା ହଉଛୁ ହଁ, କିନ୍ତୁ ଖେଳ ଖେଳ ଖେଳ। କଣ ଖେଳିବ ଖେଳ।
କାହାକୁ ନବୁ କହ କି କାହାକୁ?
ହଁ।
ଇକ୍ ତେଲ ଚିକ୍ କାହାକୁ ନବୁ କହ?
ରାନୀ ଆମର ଚୋର।
ତ ଲାଷ୍ଟ ରଜ ଦିନ ଆମ ଗାଁରେ ଥିଲା ନାଇଟ୍ ମ୍ୟାଚ୍। ତ ପୁରା ପିଲା ରେଡ଼ି ହେଇକି ଅଛନ୍ତି। ଲାଷ୍ଟ ରଜ ଯେହେତୁ ଅଛି, ଆମେ ଲୁଡୁ ନ ଖେଳିଲେ ରଜଟା ତ ଫୁଲଫିଲ୍ ହେବନି। ଆମେ ସନ୍ଧ୍ୟାବେଳେ ବସିଗଲୁ ଅନଲାଇନ୍ରେ ଲୁଡୁ ଖେଳିବା ପାଇଁ।
ହଁ, ଏପଟେ ଅନା, ଏପଟେ ଅନା ଅନା। ଆରେ ଆବେ, ଏ ଗୋଟେ ଫଟୋ, ଗୋଟେ ଫଟୋ, ଗୋଟେ ଫଟୋ,
ଗୋଟେ ଫଟୋ ନିଆ ଭାଇ, କ୍ୟାମେରା ଗୋଟେ ଫଟୋ ନିଆ।
ପପୁଲାଟା ପାଖକୁ ଯା।
ଡାଇନାସୋର ବି ଦେଖାଯାଉନି ସେଟା।
ଆସିବ। କହିଲା।
ମେଡାଲ ପକା, ମେଡାଲ ଦେଖା, ମେଡାଲ ଦେଖା, ମେଡାଲ ଦେଖା, ଧରିକି ଦେଖା, ଧରିକି ଆଜ୍ଞା ଆପଣ ବୁଢୀ।
ଛତୁଆ ଦେଇଥିଲେ ଭଲ ହେଇଥାନ୍ତା। ଛତୁଆ ଛତୁଆ।
ଏତେ ବଡ଼ ମେଡାଲ ପାଏ।
ଚାଉଳ ନେଇଛି କଣ କରିବ? ଛତୁଆ ଦେ, ଛତୁଆ। ଡବଲ ହରିଣ ସୋରିଷ ତେଲ।
ଦିଦିଟା।
ଡବଲ ହରିଣ ସୋରିଷ ତେଲ।
ଏଇଟା ପାଟିରେ, ହଁ, ପାଟିରେ।
ଏଇ ସୋରିଷ ତେଲ, ସୋରିଷ ତେଲ।